ଗଣମାଧ୍ୟମ ପ୍ରତିନିଧି ଅବଗତ କରାଇଲା ପରେ ସରକାରୀ ହୋମିଓପାଥିକ ଚିକିତ୍ସାଳୟରେ ପହଞ୍ଚିଲେ ଅତିରିକ୍ତ ଜିଲ୍ଲାପାଳ ମୁନୀନ୍ଦ୍ର ହାନଙ୍ଗା ଓ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଟାଉନ ହଲ୍ ପରିସରରେ ଥିବା ପୌର ପରିଷଦ ଏକ କ୍ୱାର୍ଟରରେ ସରକାରୀ ହୋମିଓପାଥିକ ଚିକିତ୍ସାଳୟଟି ଚାଲିଛି। ବହୁ ପୁରାତନ ଏହି ସରକାରୀ ହୋମିଓପାଥିକ ଚିକିତ୍ସାଳୟରେ ଭିତ୍ତିଭୂମି ନାହିଁ କି ବିଦ୍ୟୁତ ବ୍ୟବସ୍ଥା ନାହିଁ, ଶୌଚାଳୟ ନାହିଁ, ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ନାହିଁ। ରୋଗୀଙ୍କ ସକାଶେ ପ୍ରତୀକ୍ଷା ଗୃହ ବ୍ୟବସ୍ଥା ନାହିଁ କି ନିଜସ୍ୱ କୋଠା ମଧ୍ୟ ନାହିଁ। ଏହି ସରକାରୀ ହୋମିଓପାଥିକ ଚିକିତ୍ସାଳୟଟି ବିଭିନ୍ନ ସମସ୍ୟା ଘେରରେ ରହିଛି। ଅପରିଷ୍କାର ପରିବେଶ ସହିତ ଚିକିତ୍ସାଳୟ ସମ୍ମୁଖରେ ଅପରିଷ୍କାର ହୋଇ ପଡ଼ି ରହିଛି। ଗଣମାଧ୍ୟମ ପ୍ରତିନିଧି ଅବଗତ କରାଇବା ପରେ ଅତିରିକ୍ତ ଜିଲ୍ଲାପାଳ ମୁନୀନ୍ଦ୍ର ହନଙ୍ଗା ଓ ପାରଳା ବିଧାୟକ ଓ ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ ପ୍ରମୁଖ ପରିଦର୍ଶନ କରିଛନ୍ତି।
ଦେଖନ୍ତୁ, ଆମେ ଏଠି ଟାଉନ୍ ହଲ୍ ଠାରେ ଗୋଟେ ସଚେତନ ଗୋଟେ ପ୍ରୋଗ୍ରାମ ଚାଲିଥିଲା RBI ତରଫରୁ। ଆମେ ସମସ୍ତେ ଆସିଥିଲୁ, ମ୍ୟୁନିସିପାଲ ଚେୟାରମ୍ୟାନ୍, ADM ସମସ୍ତେ ଆସିଥିଲୁ। ସେଠି ଖବର ପାଇଲୁ କି ଏଠାରେ ଗୋଟେ ପାଖରେ ଗୋଟେ ଛୋଟିଆ ହୋମିଓପାଥି କ୍ଲିନିକ୍ ବି ଚାଲିଛି। ତାହେଲେ ଆଗ୍ରହ ପ୍ରକାଶ କରିକି ଆମେ ଆସିଲୁ ଦେଖିବା ପାଇଁ। ଦେଖିଲା ବେଳେ ଏଠି ଇଲେକ୍ଟ୍ରିସିଟି ନାହିଁ। ଆମର ମିଡ଼ିଆ ବନ୍ଧୁମାନେ ଧନ୍ୟବାଦ ଦେବି, ସେମାନେ କହିଛନ୍ତି ଏଠି ଗୋଟେ ଚାଲିଛି। ଜାଣିବାକୁ ପାଇଲୁ କି ଏଠାରେ 97 ଠାରୁ ଏଇଠି ହୋମିଓପାଥି କ୍ଲିନିକ୍ଟା ଚାଲିଛି। ବହୁତ ଦୁଃଖର କଥା କି ବର୍ତ୍ତମାନ 3 ବର୍ଷ ହେଲାଣି କୁଆଡ଼େ ସେଠି ଫୁଲ୍ ଟାଇମ୍ ଡକ୍ଟର ବି ଅଛନ୍ତି ଗୋଟେ ମ୍ୟାଡ଼ାମ୍, ସେ କହୁଥିଲେ ତାଙ୍କର ଇଲେକ୍ଟ୍ରିସିଟି ବି ନାହିଁ। ତାପରେ ବହୁତ ଶୋଚନୀୟ ଅବସ୍ଥାରେ ଅଛି, ଯେଉଁଠିକି ଅପରିଷ୍କାର ଆପଣ ଦେଖିଥିବେ, ଆଖାପାଖି ବହୁତ ଅପରିଷ୍କାର ଅଛି। ଭିତରେ ବି ମେଡ଼ିସିନ ତାକୁ ରଖିବା ପାଇଁ ବି କିଛି ସୁବିଧା ନାହିଁ। କେଉଁଟା ଏକ୍ସପାୟାର ହେଉଛି କ'ଣ ଜଣା ନାହିଁ। କିନ୍ତୁ ଖୁସି ଲାଗିଲା, ଦିନକୁ 20ଟା ପେସେଣ୍ଟ ଆସୁଛନ୍ତି ଏଠାରେ, ତାଙ୍କର ଯାହା ବି ଚିକିତ୍ସା ଚାଲୁଛି। ତ ଗୋଟେ ପକ୍ଷରେ ଦେଖିଲା ବେଳେ ବିଲକୁଲ ସଫାସୁତୁରା ନାହିଁ। ତାପରେ ଯେଉଁଠି ଇଲେକ୍ଟ୍ରିସିଟି ନାହିଁ, ଏଠି କରେଣ୍ଟ ନାହିଁ, ଲାଇଟ୍ ନାହିଁ, ଆପଣଙ୍କର କ'ଣ ଫ୍ୟାନ୍ ଚାଲୁନି, କିଛି ନାହିଁ। ମୁଁ ବର୍ତ୍ତମାନ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟକୁ ବି କହିଛି, ଯାହା ବି ଦରକାର ଅଛି ମୁଁ ତାଙ୍କୁ ସହଯୋଗ କରିବି। ସେ କଥା ଦେଇଛନ୍ତି କରିବେ ବୋଲି। ଏମିତି ଆମେ ଆଜି ଆପଣମାନେ ଜାଣିଥିବେ, ଆପଣଙ୍କର କେନ୍ଦ୍ର ସରକାର ବି ପ୍ରାଧାନ୍ୟତା ଦେଉଛନ୍ତି ବର୍ତ୍ତମାନ ଆମର ଯେଉଁ ଅଲ୍ଟରନେଟିଭ୍ ମେଡ଼ିସିନ, ଯେମିତିକି ହୋମିଓପାଥି ହେଲା, ଆୟୁର୍ବେଦିକ ହେଲା। ତାହେଲେ ଆମେ ଯଦି ଖାଲି କଥା କହିଲେ ହେବନି। ନିହାତି ଭାବେ ଯେତେବେଳେ ଗୋଟେ ସୁବିଧା ଅଛି, ଯେତେବେଳେ ଆପଣ ଏଠି ଗୋଟେ ଷ୍ଟାଫ୍ ବି ନିଯୁକ୍ତି କରି ରଖିଛନ୍ତି, ତାର ଯଦି ସୁବିଧା ଆମେ ଯେଉଁ ଅଫିସଟା ଦେଇଛେ, ତାର ଯଦି ସାମାନ୍ୟ ଗୋଟେ ଇଲେକ୍ଟ୍ରିସିଟି ଯଦି ଦେବାନି, ଲୋକମାନେ କେଉଁ ଭରସାରେ ଆସିକି ଏଠି ନିଜର ସୁସ୍ଥ ହେଇକି ଯିବେ?
ବାହାରେ ମଧ୍ୟ ବୋର୍ଡ଼ କିଛି ନାହିଁ, ଲୋକ ଜାଣିପାରୁନାହାନ୍ତି ଏଠି ହୋମିଓପାଥିକର।
ଫାଷ୍ଟ ଆସିବା ସାଙ୍ଗେ ସାଙ୍ଗେ ସେଇ କଥା ହିଁ ପଚାରିଲି ମୁଁ। କିଏ ବି ଜାଣିପାରିବେନି। ବର୍ତ୍ତମାନ ଆମେ ତ ସବୁବେଳେ ଏପଟେ ଯିବା ଆସିବା କରୁଛୁ, ଆମେ କେବେ ବି ବୋର୍ଡ଼ଟା ଦେଖିନଥିଲୁ, ମ୍ୟାଡ଼ାମ୍ ବି ଦେଖିନଥିବେ ବୋଧେ। ଆଜି ମ୍ୟାଡ଼ାମକୁ ବି ମୁଁ ଟିକେ ଅନୁରୋଧ କରୁଛି, ତାଙ୍କର ଏଠି କିଛି ତାଙ୍କ ହାତରେ ଯାହା ହେବ, ଗୋଟେ ଷ୍ଟାଫ୍କୁ 10 ମିନିଟ୍ ଲାଗିଲେ ସବୁଦିନ ଇଏ ପାଖ ତଳ ଅଞ୍ଚଳଟା ଟିକେ ସଫାସୁତୁରା ରହିବ, ସେ ବି ଦାୟିତ୍ୱ ନେବେ। ନିହାତି ଭାବେ ଗୋଟେ ବୋର୍ଡ଼ଟି ଲଗାଇବାକୁ ପଡ଼ିବ। ଖାଲି ଏଇଟା ନାହିଁ, ଆର ପ୍ରଚାର ପ୍ରସାର ନିହାତି ହେବା ଦରକାର। ଯେଉଁଟା ମେଇନ୍ ରୋଡ଼ ପାଖରେ ହିଁ ଅଛି, ସେଠୁ ପ୍ରଚାର ପ୍ରସାର ହେଲେ ଲୋକମାନେ ଆସିକି ଏଠୁ ଅଧିକରୁ ଅଧିକ ଲୋକ ଆସିବେ। ଯେଉଁ ସରକାରୀ ଫ୍ରି ମେଡ଼ିସିନ ଦେଉଛି, ତାଙ୍କ ପାଇଁ ଷ୍ଟାଫ୍ ଯୋଗେଇଛନ୍ତି। ଆଜି ମୁଁ ଦେଖୁଥିଲି ଗୋଟେ BP machine check କରିବା ପାଇଁ ବି ଅଛି, ସୁଗାର ଚେକ୍ କରିବା ପାଇଁ ଅଛି। ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିବା ଦରକାର ନାହିଁ, ଏ ପାଖ ଦଳର ଲୋକମାନେ ଆସିକି ତାର ସୁବିଧାଟା ନେଇପାରିବେ। ଏସବୁ ଏକ ନିହାତି ଭାବେ ଗୁରୁତ୍ୱ ଦେବାର ଅଛି। ADM ବି ଅଛନ୍ତି, ତାଙ୍କର ବି ନଜରକୁ ଯିବା ଦରକାର। ସମସ୍ତେ ଲାଗିଲେ ଆଉ ଆ ଉପରେ ଦୃଷ୍ଟି ରଖିବା। ଆ ପରଠାରୁ ଆମ ଯାହା ଦରକାର ଅଛି, ଆମେ ତାଙ୍କ ଆମ ତରଫରୁ ସହଯୋଗ କରିବା। ଆଗାମୀ ଦିନରେ ଏଟାକୁ ଟିକେ ଭଲ ଭାବରେ ଡେଭଲପ୍ କରିବା।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।